ପର୍ଦେ କଣ କଣ ଲୋ ବାପା, ଜାମା କୋଉଠି ରଖିଛି?
ତୁ ଏମିତି କାହିଁ ହଉଛୁ?
ଆଁ?
କାହିଁ ଏମିତି ହଉଛୁ?
ସେ ଜାମାକୁ ଦେଖି ପୁରା ଗୁଡୁ। ଯଦି ମଙ୍ଗଳା ମା ପିନ୍ଧିଛନ୍ତି ଗୋଟେ କାଠ। ଲୋ ବାପା, କହ କହ, କଣ କହିବୁ? ସାରା ଗୁଲୁଟା ନା ଏକ ବଗିଚା।
କହ କହ କହ।
କହ ଲୋ ଶକୁନି, କହି ମରୁନୁ।
ଆରେ କହ ନା, କଣ କହୁଛୁ?
କଣ କହିବେ ଲୋ? ପୋଡା ମୁହିଁ ପ୍ୟାର ତତେ କରିବି ଘାଇ ଘାଇ। ଲୋ ପୋଡା ମୁହିଁ ପ୍ୟାର ତତେ କରିବି ଘାଇ ଘାଇ। ଆଉ କଣ? କାଗଜ କଲମ ଜମାନା लिख दिल तेरा नाम, दिल क्या दिल क्या जगान दे तू दे दे पड़ी जा। ଶକୁନି ବେଲୁଚୁ କଣ ବେ?
ତୁ ସତରେ ପାଗଳି ନବେ?
ହଁ।
ହଁ।
ପାଗଳି କହିବ ପକେଇ ଗୋଟେ ବମଜା ଗୋଟେ 3 କିଲୋମିଟର ପଳେଇବ।
ଏ କଣ କହିବା କଥା କହିବୁ ନା ନାଇଁ?
ଶୁଣ, ମୁଁ ଏ ଘର ଛାଡି କୁଆ ଯିବିନି, ବୁଝିପାରିଲୁ?
ତୁ ଅଳ୍ପ ଘର ହଉଛି।
କାହିଁକି ବେ?
ମୋର ତ ଗୋଟେ ପ୍ରାଇଭେସି ଅଛି ନା ନାଇଁ?
ଓହୋ।
ଯିଏ ଯେତେବେଳେ ସେତେବେଳେ ମୋ ରୁମକୁ ପଶି ଆସିବ, ଭଲରେ କହୁଛି
ଏ ଶୁଣୁ ଲୋ ବୋପା, ଜାଗା ମୁଣ୍ଡକୁ କଣ ପଳେଇଛୁ? ଅନେକ ପକେଇ ଗୋଟେ ବମଜା।
ବେ, ତତେ କହିଲି ସେ
ଶୁଣ, ତୁ ତ ଏତେ ପାଠ ପଢିଛୁ, ତୋ ବାପା ବଡ କୋଟିପତି, ତୋ ବାପାର ବଡ କାଣ୍ଡି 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 ସମ୍ପତ୍ତି ତୋ ବାପାର ଅଛି ନା କଣ ଅଛି? ତୋ ବାପା ଖାଲି ତୋ ବାପା ଅଛନ୍ତି କି? ଏଁ? ଏଇ ଶକୁନି, ତମର ଗୋଟେ ଚୁଲି ନାହିଁ, ଚାଳ ନାହିଁ, ବାଡ଼ ନାହିଁ, ମଲା ଷଣ୍ଢ ତ ଗଳି ଯାଉଥିଲେ। ଏ ଗାଈ କାହାର? ମୁଁ ଏ ଘର ଛାଡି କୁଆଡେ ଯିବିନି, ମନେ ରଖିବୁ।
ତତେ କହିଲି ପରା, ଏବେ ତୁ ଯିବୁ।
ମୁଁ ଯିବିନି।
ତୁ ଅଳ୍ପ ଯିବୁ।
ଯିବିନି। ତୁ ମିଛଟା ସୁଧ ମିଛ କଥା କହୁଛୁ।
କଣ କହିଲୁ ବେ?
ଯିବ ସାରା ମିଛ କହୁଛୁ।
ମୁଁ ମିଛେଇ?
ଆଉ ଏଇ ଏଇ,
ତୋର ସରିଲା ନା? ତୋ କଥା ସରିଲା ନା ବେ?
ଏତେ କଣ ଓଜନ ହେଇଗଲୁ?
ଖାଇକି ଓଜନ ହେଇଛି।
ମାଇଲା।
ତମେ ଏଠି କଣ କରୁଥିଲ?
ମୁଁ ଏଠି ମୁଁ ପାରିକିରି ସବୁ ଶୋଇଥିଲି, ଦେଖୁଛୁ ତ ଗୋଡେଇକିରି ମାଇଲା। ତୁ ଗୋଟେ ପଚାରୁଛୁ କଣ କରିବୁ?
ମତେ ଟେକି କେତେ ବସିଥିଲେ ମୋ ଗୋଡ଼ ମାଡ଼।
ତତେ ଟେକୁଥିଲି, ତୁ ଆମେ କେମିତି ହେଲେ ତୁ ଭଲ ଲାଗିବ କହୁନୁ?
ତମେ ଏମିତି କାଇଁ ହଉଛ?
ସଇଲା କଣ? ଆହୁରି ରହିଗଲା।
ତମେ ଟିକେ ପାଟି ଚୁପ୍ କର, ପାଟି କର, ପାଟି ଚୁପ୍ କର। କଣ ହେଇଛି ମୁଁ ବୁଝୁଛି।
ତୁ ତ ସବୁ ଇଏ କରିଦେବୁ, ଆଉ କଣ ହଣ ହଣ ହଉଛୁ?
ରୁହ।
କଣ ବାପା ମାଇଲା ଲୋ।
ପାଟି ଚୁପ୍ କର, ପାଟି ଚୁପ୍ କର, ମୁଁ ବୁଝୁଛି। କଣ ହେଇଛି? କାହିଁକି ଏମିତି ପାଟି ଚୁପ୍ ମାରଧର କରୁଛ?
ନା, ମାରିବି କାହିଁକି? ତାକୁ ଫୁଲ ଚନ୍ଦନ ଦେଇକି ପୂଜା କରିବି ଲୋ।
ଓହୋ, କଣ ହେଇଛି? ତାକୁ ଏମିତି ମାରୁଛ କାହିଁକି ଅପା?
କଣ କହିଲୁ? ଓଇ, କଣ କହିଲୁ ବେ? ଅପା? କୋଉଦିନ ମା ତୋତେ ଜନ୍ମ କରିଥିଲା ବେ? ହଁ, ଶୁଣ ବେ। ମାଧ୍ୟ ହଉଛି ଏ ଘରର ଚାକର, ଆଉ ତୁ ତା ସ୍ତ୍ରୀ ମାନେ ଏ ଘରର ଚାକରାଣୀ, ଆଉ ମୁଁ ହଉଛି ଏ ଘରର ମାଲିକାଣୀ। ମ୍ୟାଡମ ବୋଲି ଡାକିବୁ, ମ୍ୟାଡମ, ଅପା ନୁହଁ।
ଏ ବଡ, ତୁ ୟା ଭିତରେ କୋଉଦିନ ମରିଗଲୁ ତତେ ମଡାମ ବୋଲି ଡାକିବ। ଏ ତାକୁ ଡାକିବ ମଡାମ ଡାକିବୁ।
ମା, ତୁ କର।
କଣ କହିଲୁ? ତୁ ଏ ଘରର ମାଲିକ? ମୋ ବା ହଉଛି ଏ ଘରର ମାଲିକ, ଆଉ ମୋ ବା କହିଛି ସିଏ ହଉଛି ଏ ଘରର ସୁନା।
ହଁ, ତୁ କର। ଏ ଘରଟା ଗୋଟେ ଅନାଥ ଆଶ୍ରମ ନୁହଁ ଯେ ଯିଏ ଯେତେବେଳେ ପାରିବ ଆସିକି ଏଇଠି ରହିଯିବ। କଣ ଭିକାରୀ ମାନଙ୍କୁ ଲାଜ ଶରମ ଆସିବ କହୁଛି।
କଣ କହିଲ ଅପା? ଆମେ ଭିକାରୀ?
ହଁ।
ଆମ ମୁହଁକୁ ଲାଜ ସରମ ହେଲେ ଯୋଉ ନାରୀ ବିବାହିତ ହେଇ ହାତରୁ ଶଙ୍ଖା ଖୋଲି ନଥାଏ, ସୁନ୍ଦର ଅଭିନୟ ଭଳି ଅଧା ଲମ୍ବା ଡ୍ରେସ୍ ପିନ୍ଧିକି ଘର ଷ୍ଟାଇଲ ମାରିକି ବୁଲେ, ତାକୁ ଲାଜ ସରମ ଅଛି ତ?
ଟିକେ ବି ନାହିଁ।
ଦେଖ ଦେଖ, ସେ କେମିତି ହଉଛି, ଯେମିତି ପରିବା ଖିଆ ଷଣ୍ଢ। ଟୋକେଇରେ ମୁହଁ ପୁରେଇ ଦବ, ନାଚ ତ ନାହିଁ।
ଏତେ ପାଠ ପଢୁଛୁ କଣ PLM ପଢୁଛୁ? ଏତେ ପାଠ ପଢୁଛୁ, ଦେଖା ନାଚ ନାହିଁ। ଦେଖ, ଗୋଟେ ପିନ୍ଧିଛି କଣ, ଗୋଟେ ସାୟାକୁ କାଟିକି ତାକୁ ପିନ୍ଧିଛି।
ପୁଣି ତଳ ପଟୁ ଏତି ଗୋଟେ ମେଲା ରଖିଛି, ପବନ ଖାଇବ।
ଲାଜ ତ ନାହିଁ। ଓହୋ, ବୁଝିଲି ବୁଝିଲି ବୁଝିଲି। ତୋ ଲାଜକୁ ବୋଧେ ମାଙ୍କଡ ଭଳିଆ ଗଛ ଉପରେ ରଖିଦେଇଛି ନାଇଁ?
ବାପା, ନାଇଁ, ମୋର ଲାଜ ସରମ ଛାଡ଼ିଗଲି। ତାକୁ ଅଲାଜୁକ ବୋଲି କୁହନ୍ତି। ଅଲାଜୁକ ମାନେ କଣ ଜାଣିଛ ନା ମୁଁ ବୁଝେଇଦେବି? ମୁଁ କହୁଛି ଶୁଣ। ଅଲାଜୁକ ମାନେ ହେଲା ବାର ବୁଲେ ଛତର ଖାଇ। ଏଇ କଥା ସବୁ ନାରୀଙ୍କର ମନେ ରଖିବା ଉଚିତ।
ଏ ବଡ଼ ଦେଖିବା, ଇଏ ଘରେ କଣ ହଉଛି, ମରମ ଲାଗି ଭଲ ଗୋଡ଼ ଭାଙ୍ଗିଗଲା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ବେ ମାଝି କୁଆଡ଼େ ଗଲୁ?
ପଛପଟେ।
ସାଢେ ସାମ୍ନା ମାଇଲା ଦେଖିବାଇଲୁ, ପୁରା ଡବଲ ଡବଲ ଷ୍ଟାଇଲ ମାଇଲା। ଏମିତି ଜାଗା ଗୋଟେ ଗୋଇଠା ପକେଇଲା ଯେ ପବନ କୋଉ ପଟେ ବାହାରିଲା ଜାଣିପାରିଲା। ମାରିଦେଲା ଲୋ, ମାରିଲ, ମାରିଦେଲା। ତୁ ମରିବୁ, ତୋ ଉପରେ ଆନ୍ଧ୍ରା ଟ୍ରକ ମାରିଯିବ, ତୁ ବାଟ ରହିଯିବୁ, ତୋ ବାଟରୁ ପିମ୍ପୁଡି ମାନେ ଖାଇ ଏନ୍ଜୟ କରିବେ ଲୋ। ମାରିବୁ ତୁ, ମାରିବୁ ମାଧେଇ।
ତୁ ରହ, ପାଟି କରନା।
କଣ କହିଲୁ? ପାଟି କରିବିନି? ପାଟିଟା ହେଇଛି ପାଟି କରିବାକୁ, ପାଟିଟା ହେଇଛି ପାଟି ବନ୍ଦ କରିବାକୁ।
ତୁ ଟିକେ ରହ।
ମୁଁ କଣ ରଥ ରହିବି? ତୋରି ଆଖି ସାମନାରେ କୁରେଇ ଦେଇଗଲା, ତାର କିଛି କଲୁ, ମତେ କହୁଛୁ ରହ। ଦେଖିପାରୁଛୁ ନା ନାଇଁ ଲୋ ବାପା, ଦାରା ସିଂ ଠିଆ ହେଇଛି। ପରିବାଟା ଦେଖିଲୁ କୋଉ ରେଟ୍ ହେଇଛି ଦବୁ ଲୋ। ସେ ପରିବାଟା ଦବୁ, ମୁଁ ତାକୁ ପକୋଡ଼ା କରି ଖାଇବା, ଆଉ ଯାହା ବଳେ ତମମାନଙ୍କୁ ମୋର ଛିଞ୍ଚି ଦେଇ ଆସିବ। ମରିବ ସବୁ, ସାଢେ କେହି ଅନାଅନି, ଚାପିବ ଇ ନେଇଯିବ, ମରିବ। ସାଢେ ତୁ କାଇଁ ଅନଉଛି? ତୁ ଅନା ନା, ମତେ ଅନା। ଦୁଃଖଟା ମୋ ଜୀବନରେ ଘଟୁଛି, ତା ଜୀବନରେ ନୁହଁ ଲୋ। ସାଢେ କେହି ଅନାଉନି ରେ। ଦୁଃଖଟା ମୋ ଜୀବନରେ ଘଟୁଛି, ମତେ ଅନାଅ। ସାଢେ ଅନେଇଲେ କିଛି ମିଳିବନି, ମରିବ ବଡ।
ପାଟି ଟିକେ ଚୁପ୍ କର।
ତୁ ଟିକେ ଚୁପ୍ ହେଲୁ। ତ ବଡ ମାଧେଇଲ।
ତୋ ପାଇଁ କଣ ବିଷ ଖାଇବି?
କଣ କହିଲୁ? ମୋ ପାଇଁ ଯଦି ବିଷ ଖାଇବୁ, ତା ପାଇଁ କଣ ଦୟା ଦବୁ? ତୋରି ଆଖି ସାମନେ ସାଢେ କାଇଁ ଅନଉଛି? ସାଢେ ଅନା, ସାଢେ କାହିଁ କିଏ ନ ନେବ, ଗାଈ ତ କାହା ମଟନ ମାଧେଇ କୋହ ସମ୍ଭାଳି ପାରୁନି, ନାଚି ଯାଇଗଲା ମତେ ପୁରା ଡବଲ ଡବଲ ଷ୍ଟାଇଲ। ମାଧାଇ ଅରେ ଘରେ ତାର ଗୋଟେ ବଡ ଫୋନ ଅଛି, ତାକୁ ନେଇ ତକିଆ ତଳେ ମାରି ଦଉଛି। ଲୁହ ଟିକେ ପୋଛିଦେ।
ହଁ, ତ କାନ୍ଦ କାନ୍ଦ।
ସେଇଟା ବି ତତେ କହିବି, ତାକୁ ନେଇ ତକିଆ ତଳେ ମାରି ଦେଇଛି। ସାଢେ କାଇଁ ଅନଉଛି? ସାଢେ ଅନା, ମଟନ ମଟନ ମତେ ତ ଭଲ ଦେଖାଯାଉନି ନା କଣ? ଦଶ ଥର ସିଆଡ଼ୁ କାଇଁ ଅନଉଛି? ଦାରା ସିଂ ବି ଅନାଉନି। ତାକୁ ନେଇ ତକିଆ ତଳେ ମାରିଦଉଛି। ମୋ ଫୋନରେ ତା ଲୋଭ ରହିଯାଇଛି।
ହଁ, ତ ପାଟି କରନା, ପାଟି।
ପୁଣି କହିଲୁ ପାଟି କରନା। ଏଇଟା ନ କହିଲେ କଣ ହବନି? ମୁଁ ଯଦି ପାଟି କରିବିନି, କରିବ କିଏ? ମାଝେଇ ମାଝ କେତେ ଲୋ ହୋଇଯାଉଛି ଲୋ ମାଝେଇ ଲୋ। ପୁଣି ଗଲୁ ଭାଇ ଦେଖିଲୁ, ମାରି ମାରି ମୋ ପିଠିଟା ଟୋଟାଲି ଫଟେଇ ଦେଇଛି ଦେଖେ।
ଦେଖାଲୋ, ଭଲ କି ଦେଖ। ତୋର ତ ସବୁ କିଛି ଦେଖିବା ପାଇଁ ଏ ଘରେ ଜଣେ ଅଛି ନା? ଛି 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 ଛି, ଏ ଘରେ ଯାହା ସବୁ ହଉଛି ନା ଦେଖି ହଉଛି ନା ସହି ହଉଛି।
ବାପା, ତମେ ଏମିତି କଣ କହୁଛ?
ମୁଁ ଯଦି ଭୁଲ କହୁନି, ଜଣେ ସତ ମୁଁ ସେଇଟା କହୁଛି। ଏ ପାଗିଳି ଛୋଟ ଝିଅ ହେଇକି ନା ଯେ ମଧ୍ୟ ତାକୁ ଗାଧେଇ ଦବ, ଖୁଆଇ ଦବ, ଏମିତି ତା ପାଖରେ।
ନଣନ୍ଦ ନାଚ ହଉଚୁନି।
ଏ ବଡ କଣ କଣ ମାମା ବାପା କଥା କହୁଛି, ମାରପିଟ ତତେ।
ହଁ,
ତାକୁ ଚିରି ପକା, ତାକୁ ଫାଡ଼ିଦେବା। ମୁଁ ଡାକିଟା ବସୁଛି।
ଏ ମାଧିଆ, ବୋଉକୁ କାଇଁ ମାରୁଛୁ?
ବା ମାମାଲି ମୋ ସମ୍ପର୍କ ନେଇକି ୟାର ସିଆଡୁ କଥାବାର୍ତ୍ତା କହୁଛି, ଅଭଦ୍ର।
ହଁ ବୋଉ,
ମୁଁ ତ କିଛି ଭୁଲ କହୁନି। ନିଆଁ ପାଖରେ ଝିଅ ତତେ ରହିଛି କେମିତି? ତମେ ସିନା ପାଗଳ ଝିଅକୁ ଫୁଲ ଲଗା ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛ, ହେଲେ ଆମେ ଗାନ୍ଧାରୀ ଭଳି ଆଖି ଥାଉ ଥାଉ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପାରିବୁନି ନା?
ବୋଉ ମୋ ମାମାଲିକି ଜନ୍ମ ଦେଇଛି ସତ, ହେଲେ ମାଧିଆ ତାର ବାପା ମା ଭାଇ ସବୁ କିଛି। ଏମିତି କଥା କହିବାକୁ ତମ ଜୀବନ ଉଠିଲା କେମିତି?
ତମେ ସିନା ଦୁନିଆକୁ ସଂସ୍କାର ସଂସ୍କାର ଦେଖେଇ ହଉଛ, ସଂସ୍କାର କାଣିଚ ଗୁଣ ବି ତମମାନଙ୍କ ପାଖରେ ନାହିଁ।
ବୋଉ, ନାଲି ପାଣି ପେଟରେ ପଡିଗଲେ ସମ୍ପର୍କର ସଙ୍ଗେ ଯୋଉମାନେ ଭୁଲି ଯାଆନ୍ତି, ସଂସ୍କାରର ମୂଲ୍ୟାୟନ କରିବାର ଯୋଗ୍ୟତା ତାଙ୍କର ଆସିବ କୋଉଠୁ? ତମେ ସିନା ଏ ଘରର ବୋହୂ, ମାମାଲି ଭଳି ଗୋଟେ ପାଗିଳୀ ଝିଅଟାକୁ କେବେ ନିଜର କରିବାକୁ ଚେଷ୍ଟା କରିଛ? କେବେ ତାର ସେବା କରିଛ?
ମୁଁ କଣ ଗପର ଗୋଟେ ଝିଅ ନୁହେଁ?
ତୁ ତ ବଡ ଲୋକର ବେଟି ଆଉ।
ଏ ପାଗିଳିର ସେବା କରିବି।
ତମ ଭଳି ହାଇ ସୋସାଇଟିର ଝିଅମାନେ କେବଳ କୁତ୍ସା ରଟନା କରିପାରନ୍ତି, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କିତ କରିବାକୁ ଚେଷ୍ଟା କରନ୍ତି, ପେଢୀରେ ସାଇତା ସାତ ପୁରୁଷର ମାନ ଇଜ୍ଜତକୁ ଗାଁ ଦାଣ୍ଡରେ ନିଲାମ କରନ୍ତି।
ଆଚ୍ଛା, ମୁଁ ତମ ଇଜ୍ଜତକୁ ନିଲାମ କରୁଛି ନା ତମର ଏ ପାଗିଳି ଝିଅ ତମ ଇଜ୍ଜତକୁ ନିଲାମ କରୁଛି, ସେଇ କଥାଟା ଟିକେ ପଚାର। ମୋବାଇଲ ଖଣ୍ଡ ତ ଧରେଇଲେ ତ ଥିଲା ବୋଲି ସେ କଣ କରୁଛି ପଚାର।
କଣ କରୁଛି ମୋ ଝିଅ?
ବା ସେ ମାମାଲି ମୋବାଇଲଟାକୁ ସହିପାରୁନି ତ ସେଇଟା ତା ନାଁ ମିଛ କଥା କହୁଛି।
କଣ କହିବେ? ତାହେଲେ ମୁଁ ମିଛ କହୁଛି?
ହଁ, ମିଛ କହୁଛି।
ମିଛ କହୁଛି ବାବା?
ହଁ, ମିଛ କହୁଛି।
ମାମାଲି କଣ କରିଛି ଜାଣିଛ? ମୁଁ ଗାଧେଇଲେ ମାମାଲି ତା ମୋବାଇଲରେ ଭିଡିଓ ରେକର୍ଡିଂ କରିଛି। କାଲି ସକାଳେ ଯଦି ଭିଡିଓ ସବୁ ଭାଇରାଲ ହେଇଗଲା, ତାହେଲେ ଅବସ୍ଥା କଣ ହବ? ମୁଁ ବିଷ ଖାଇକି ଆତ୍ମହତ୍ୟା କରିଦେବି।
ନାଇଁ ବାପା, ଅପା ମିଛ କଥା କହୁଛନ୍ତି। ମାମାଲି ସତରେ କଥା ଧରି ମୋ ପାଖରେ ଖେଳୁଛନ୍ତି। ଅପାଙ୍କ ବାପକୁ ଗଲା କେତେବେଳେ?
ଏଇ, ଏମିତି ନହୁଲେଇକି କହିଦେଲେ ସତଟା ମିଛ ହେଇଯିବନି ବା? ମତେ କାହିଁ ସେଠି ଅଣେଇଛୁ? ମୋବାଇଲ ଦବୁ ନା ବା? ମୋବାଇଲ ଦବୁ ନା ବା?
ପାଠ ପଢିଲୁ। ନେଇଗଲା ମୋବାଇଲ, ନେଇଗଲା, ନେଇଗଲା ମୋବାଇଲ। ମାଟି କୁଆଡ଼େ ଗଲୁ? ସେଠି ଯାଇ ଯୋଡ଼ି ଯାଉ ଠିଆ ହେଇଗଲ। ତୁ ତ ପାଖ ଛାଡୁନୁ, ମୁଁ ଦେଖୁଛି। ମାଟାଇ, ତୋରି ଆଖି ସାମନେ ମୋବାଇଲ ନେଇଗଲା, ତୁ କିଛି କରିପାରିଲୁନୁ ବେ। ମୋବାଇଲ ସେଠି ରଖିବା ଜାଗା ନୁହଁ ଲୋ। ତୋ ବୋଉରାଣ ଆଗ ପଟୁ ଦେ, ଆଗ ପଟୁ ଦେ, ଆଗ ପଟୁ ଦେ। ବେ, ଏଠି ସେଠି କେ ଦିନ ତା ସୁଇଚ କଣା ହେଇଯିବ। ଟିକେ ଧର, ଯେଠି ଧରିବା କଥା। ଦେଖୁନୁ କେମିତି ବାଡ଼େଇଲାଇ। ବାଡ଼ା ନା ଲୋ, ମୋ ହାତ ହଲୁଛି। ବାଡ଼ା ନା, ତାରା ସେମିତି ମରଣ ନାହିଁ। ମରିବୁ ର, ମରିବୁ ତୁ ସପଡ଼ି। ମୋବାଇଲ ଧଇଲି ବୋଲି ମାଇଲୁ ମତେ, ମୋବାଇଲ ଧଇଲି ବୋଲି ମାଇଲୁ ମତେ। ଘର ଛାଡ଼ି ଚାଲିବୁ ଯିବି, ଝୁରିବୁ ମତେ। ତୋର କଣ ଗଲା, ତୁ କାଇଁ ଝୁରିବୁ? ତୁ ତ ଯାଉଛୁ ପଳା ବୋଲି ଆଉ ମରିବୁ। ଆଜିଠାରୁ ତୁ ମୋର ଟାର୍ଗେଟ ରହିଗଲୁ। ବାଇଗଣ ଗଛ ଉପରେ ବସେଇ ତଳ ପଟୁ ଲଗି ଲଗେଇ କେଚି ଦେବି। ମରିବୁ ତୁ, ବାଇଗଣ ଭଳିଆ ପଇତା ହେଇକି ମରିବୁ ନା।
ମାମାଲି, କାନ୍ଦ ବନ୍ଦ କର।
କଣ?
ମୁଁ କଣ କହୁଛି ଶୁଣ।
ତୁ କହିବୁ, ମୁଁ ଶୁଣିବି?
ହଁ, ନାଇଁ, ତମେ କୁହ, ମୁଁ ଶୁଣୁଛି, କୁହ।
ମୁଁ ବା ସେତେବେଳେ କହୁଥିଲି, କଣ ଶୁଣିବେ?
ତମେ ଟିକେ ଚୁପ୍ କର।
ତୁ ତାଠାରୁ ଶିଖିଗଲୁ।
ମୋ କଥା ଟିକେ ଶୁଣ।
ତୁ ଗୋଟେ କଥା କହିବୁ, ପାଞ୍ଚଟା କଥା କହି ଅସୁବିଧା
ନାଇଁ, ମୁଁ ଗୋଟେ କଥା କହୁଛି, ମୋ କଥା ଶୁଣି ସାର।
ତୁ କଣ ଯେତିକି ପଢିଛୁ ସେତିକି କହିବୁ?
କଥା ଶୁଣି ସାରିଲା ପରେ ଯାହା କହିବ। ଶୁଣ, ସେ ମୋବାଇଲ ନେଇଯାଆନ୍ତୁ, ତମକୁ ଗୋଟେ ନୂଆ ବଡ ମୋବାଇଲ ମୁଁ ଆଣିଦେବି।
କଣ କହିଲୁ? ବଡ ମୋବାଇଲ ତୁ ନବୁ? ତୁ ତ ଡାଇରେକ୍ଟ ଟ୍ରେନ ଲାଇନ କଳରୁ ଏଠିକି ଆଇଲୁ, ତୁ କଣ ଆଣି ମୋବାଇଲ ନବୁ? ବା, ସେମିତି ମୁହଁ କରନା ଲୋ। ତତେ ମୁଁ ମୋବାଇଲ।
ପଇସା କୋଉଠୁ ଆଣିବ? ଯେତିକି ପିଲାକୁ ଟ୍ୟୁସନ କଲା, ଟ୍ୟୁସନ ପିଲା କେହି ପଇସା ଦେଲେନି। ବିପିଏଲ ଚାଉଳ ଗଣ୍ଡାଇ ଗଣ୍ଡାଇ ଆଣି ଘରେ ଦେଇଗଲେ। ମୋ ବା କୋଉଠୁ ଆଣିବ? ତୋର ବିବେକ ଅଛି ନା ଅବିବେକୀଟା ବେଟୁନି? ସାଢେ ଆମକୁ ଟିକେ ତୁ କୁଆଡେ ମାଠେଇଲ? ତୁ ବି ସେମିତି ମୁହଁ କରନା। ମୁହଁଟା କରିଛି ଛେଚା ଆଳୁ ଭଳିଆ, ସେମିତି ମୁହଁ କରନା। ତତେ ବି ମୋବାଇଲ ମୁଁ ମାଗିବିନି, ମାଗିବିନି ମୋବାଇଲ ତତେ ମୁଁ।
ଆଉ କଣ ଫାଟିଗଲା?
ପୁଣି କହିଲୁ ପାଟି କରନା। ଦି ଜଣ ଯାକ କଣ ପଢାପଢି ହେଇକି ଆଇଥିଲ ନା କଣ? ଖାଲି କହିବୁ ପାଟି କରନା। ତୁ କାହିଁକି
ତାକୁ କାହିଁକି ତମେ ଭିତରକୁ ନେଇଯାଉନ? ତମେ ନେଇଯାଉନ ତାକୁ।
କଣ କହିଲୁ? ଟିକେ ରହନି ବାବା।
ଏ, ତମେ ନେଇଯାଅ ତାକୁ।
ତମେ ନେଇଯାଅ। କୋଉଠୁ ଶିଖିଲୁ ଏ ପାଠ? କିଏ ପଢେଇଲା ତତେ?
ତମେ ନଉନ ତାକୁ।
କି ଭକ୍ତି! ଏତିକି ଭକ୍ତି ତୁ କାହାକୁ କରିନଥିଲୁ ଯେତିକି ତାକୁ। ତମେ ଟିକେ ନେଇଯାଅ। ଗୋଟେ କିଏ କଥା ହବାର ତୁ ଶୁଣିଛୁ, ନହେଲେ ଏତେ ତୋର ଆସିବ କୋଉଠୁ ପାୱାର?
ତୋ ମୁଣ୍ଡ ଖରାପ ହେଇଛି କଣ? ମୁଁ ଜାଣିପାରୁଛି।
ମୋ ମୁଣ୍ଡ ଖରାପ ହେଇଛି, ତା ମୁଣ୍ଡ କଣ ଗୋଲ ଭଳିଆ ବୁଲୁଛି? ତୁ କାହିଁକି ମତେ ହତ କରିକି ମାରୁଛୁ?
ତୁ ତତେ ହତଯତ କଥା, ତୁ ପରିବାର ସାରା ସମସ୍ତେ ହତଯତ କରୁଛୁ।
ପରିବାର ସାରା
କାଲୁ ବାଲୁ କରିକି ମାରୁଛୁ ମତେ।
କାଲୁ ବାଲୁ ପୁଣି ଲଗାଉଛୁ। କୋଉଟା କାଲୁ ଆଉ କୋଉଟା ବାଲୁ ମତେ ଟିକେ କହିଲୁ। କାହିଁକି ମାରୁଛ ମତେ? ଦହ କରି କେଇଥର ଘୋଷାରିଲାଣୁ?
ତମେ ଆସିଲ।
ଖାତାରେ ଲେଖା ହେଇଛି ଘୋଷାରିବାକୁ।
ତମେ ଟିକେ ପାଟି ବନ୍ଦ କର। ଆମ ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲାଣି, ଚାଲ।
ସମସ୍ତଙ୍କ ଭିତରୁ ତୁ ଅଛୁ। କାଲି ସକାଳେ ଘରେ ପାଦ ଦେଲୁ ଆଉ ସମସ୍ତଙ୍କୁ ଲଗେଇ ଦେଇଗଲୁ। ତୁ ମରିବୁ ନ, ତା କଥା ବୁଝି ଚାହିଁଲେ ମୁଁ ତୋତେ ହାଣିବି ପନିକି ପକେଇକି। ତୁ ଯେତିକି ମତେ ଦହ ଗଞ୍ଜ କଲାଣୁ, ଘୋଷାରି ଘୋଷାରି ଫାଳେ ଖୁଆ ଦରଜ କରିସାରିଲୁ। ଯେତିକି ସିଏ ନ ମାରିଛି, ତୁ ବେଶୀ ଘୋଷାରି, ତୁ ଯୋଉ ନଖ ରଖିଛୁ। ମରିବୁ ପୋଡ଼ା ମୁହିଁ, ମରିବୁ ନା ମାମୁନି, ଯାଇ ଯାଇ ଯାଇକି ମରିବୁ, ମାରିଦେବି ତତେ। କାଇଁ ସେମିତି ମଝିରେ ମଝିରେ ଏମିତି?